ପତ୍ନୀଙ୍କୁ ମାରିଲେ, ମୃତଦେହକୁ କାଠ ବାକ୍ସରେ ଭର୍ତ୍ତି କରି ସିମେଣ୍ଟ ଢାଳିଦେଲେ। ସାମ୍ନାକୁ ଆସିଛି ଅତ୍ୟନ୍ତ ବିଚଳିତ କରିବା ଭଳି ଘଟଣା। ଗୁଜରାଟର ସୁରଟରେ ଜଣେ ବ୍ୟକ୍ତି ଘଟାଇଛନ୍ତି ଜଘନ୍ୟ କାଣ୍ଡ। ସେ ପ୍ରଥମେ ନିଜ ପତ୍ନୀଙ୍କୁ ହତ୍ୟା କରିଥିଲେ। ଏହାପରେ ମୃତଦେହକୁ ଗୋଟିଏ କାଠ ବାକ୍ସରେ ଭର୍ତ୍ତି କରିଥିଲେ। କାଠ ବାକ୍ସକୁ ସିମେଣ୍ଟ ଦ୍ୱାରା ଢାଙ୍କି ଦେଇଥିଲେ। ଏତେ ସବୁ କରିବା ପରେ ବେଶ ଚତୁରତାର ସହ ପୋଲିସ ନିକଟରେ ପହଞ୍ଚି ପତ୍ନୀ କେଉଁଆଡ଼େ ନିଖୋଜ ହୋଇଯାଇଥିବା ଅଭିଯୋଗ କରି ସମସ୍ତଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଥିଲେ। ଗତକାଲି ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ ପଦାଙ୍ଗୀ ଗ୍ରାମରେ ଦଳିତ ସମ୍ପ୍ରଦାୟର ଲୋକମାନେ ଏକ ବିବାହ ଶୋଭାଯାତ୍ରାରେ ମୁଖ୍ୟ ରାସ୍ତାରେ ଯାଉଥିବା ବେଳେ ଗାଁର ସବର୍ଣ୍ଣ ଲୋକମାନେ ଜାତିଆଣ ମନୋଭାବ ନେଇ ସଂଘବଦ୍ଧ ଭାବେ ସେମାନଙ୍କୁ ବିରୋଧ କରିବା ସହ ଶୋଭାଯାତ୍ରା ନକରି ଫେରିଯିବାକୁ କହିଥିଲେ। ଶୋଭାଯାତ୍ରାକାରୀମାନେ ସେଥିରେ ରାଜି ନ ହେବାରୁ ସବର୍ଣ୍ଣ ଲୋକମାନେ ଠେଙ୍ଗା, ବାଡ଼ି ଓ ମାରଣାସ୍ତ୍ରରେ ସେମାନଙ୍କୁ ଆକ୍ରମଣ କରିଥିଲେ। ଏ ଅତର୍କିତ ଆକ୍ରମଣ ଫଳରେ 10ରୁ ଉର୍ଦ୍ଧ୍ୱ ଦଳିତ ଲୋକ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଆକ୍ରମଣ ଭୟରେ ଗାଁର ଦଳିତ ଲୋକମାନେ ଘର ଦ୍ୱାର ଛାଡ଼ି ବାହାରକୁ ଚାଲି ଯାଇଛନ୍ତି। ଓଡ଼ିଶା ଦଳିତ ମହାସଭା ଓ ଅଖିଳ ଭାରତ କିଷାନ ମଜଦୁର ସଭା ଏହି ଆକ୍ରମଣର ନିନ୍ଦା କରିବା ସହ ଅପରାଧୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଜନଗଣନା କରୁଥିବା ବେଳେ ଶିକ୍ଷକଙ୍କ ମୃତ୍ୟୁ। ଗୁରୁଣ୍ଡିଆ ବ୍ଲକର ଜଲଟା ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ସରକାରୀ ଶିକ୍ଷକଙ୍କ ଜୀବନ ଚାଲିଗଲା। କାଉଡ଼ିଆ ଜଙ୍ଗଲରେ ବସ୍ ଓ କାର୍ ଦୁର୍ଘଟଣା। ସରକାରଙ୍କ ନିୟମ କେବଳ କାଗଜ କଲମ ଭିତରେ ସୀମିତ। ଡିବିଏଲ୍ କମ୍ପାନୀର ମନମାନି। ସରକାରଙ୍କ ନିୟମକୁ ଫୁ କରି ଦିବା 1 ଘଟିକା 30 ସମୟରେ ଉତ୍ତପ୍ତ ତାପମାତ୍ରା 43 ଡିଗ୍ରୀରେ କିଛି ମହିଳା ଶ୍ରମିକଙ୍କୁ ନେଇ NH 16 ଛତାବର ନିକଟରେ ସଫେଇ କାର୍ଯ୍ୟ ଚାଲିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।